ନମସ୍କାର ଫ୍ରେଣ୍ଡସ୍, ଆଜି କାଟିବା ଆମେ ଗୋଟେ 7ରୁ 8 ବର୍ଷ ପିଲାର ପଟିଆଲା ପ୍ୟାଣ୍ଟ। ଦେଖନ୍ତୁ, ମୁଁ ଏଠି 1.5 ମିଟର କପଡ଼ାକୁ ଫୋର୍ ଫୋଲ୍ଡ କରିକି ପକେଇଛି। ଏଠି ମେଜରମେଣ୍ଟ ସ୍କ୍ରିନ୍ରେ ଅଛି। 1.5 ମିଟର କପଡ଼ାରେ ହେଇଯିବ 7ରୁ 8 ବର୍ଷ ପିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଏଇଠି ଦେଖନ୍ତୁ, ମୁଁ କ'ଣ କରିବି ନା, କପଡ଼ା ତ ଚାରି ଫୋଲ୍ଡ ମୁଁ ପକେଇଛି 1.5 ମିଟର କପଡ଼ାକୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଖୋଲା ପଟ, ଚାରି ଫୋଲ୍ଡ ଅଛି। ଏଇଟା ଜଏଣ୍ଟ ପଟଟା ନିଜ ପଟକୁ ରଖିବେ, ଯେମିତି ମୁଁ ରଖିଛି। ଏଠୁ ଉପରୁ କ'ଣ କରିବେ ନା, 5 ମାଇନସ୍ କରିଦେବେ, ମାନେ 5 ମାଇନସ୍ କରିଦେବେ, ଯେଉଁଟାକି ଆମର ଅଣ୍ଟା ପଟି ହେବ। 5 ମାଇନସ୍ କରିକି ଆମେ ଲେନ୍ଥ ନେବା। ଲେନ୍ଥ ଆମର 33। ତାପରେ ଦେଖନ୍ତୁ, ଏଇଟା ଯେଉଁ ମୁଁ ମାପୁଛି, ଯେଉଁ ଚଉଡ଼ାଟା, ଏଇଟା ମୁଁ ଅଣ୍ଟା ପଟି କରିବି। ସେପଟରେ ଯେମିତି 5 ମାଇନସ୍ କରି ମୁଁ ଲେନ୍ଥ ନେଲି, ଏପଟରେ ବି ସେମିତି 5 ମାଇନସ୍ କରିକି ଲେନ୍ଥ ନେଇଯିବି। ଏବେ ଦୁଇଟାକ ଲାଇନ୍ ଯେଉଁ ମୁଁ ଦେଇଛି, ଯେଉଁ ଦାଗ, ସେ ଲାଇନ୍ଟାକୁ ମୁଁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବି। ତାପରେ ଆମେ ଆଗକୁ ଆଉ ମେଜରମେଣ୍ଟ ନେବା। ଏଇ ଲାଇନ୍ଟା ଡ୍ର କରିସାରିବା ପରେ ଦେଖନ୍ତୁ, ଏଇ ମୁଣ୍ଡରେ ଆଉ ଏଇ ଲାଇନ୍ ଯେଉଁ ହେଇଛି, ସେଇଠି ଫିତା ରଖିକି ଫିତାକୁ ସମାନ ଦୁଇ ଭାଗ କରିଦେବେ। ଯେଉଁଠି ଫିତାର ମିଡ଼ିଲ୍ ପଏଣ୍ଟ ବାହାରିଲା, ସେଇଠି ଗୋଟେ ଦାଗ ଦେଇଦେବେ। ଦାଗ ଦେଇସାରିବା ପରେ ଏଇ ଯେଉଁ ଲାଇନ୍ ଉପରେ ଦେଖନ୍ତୁ, ଏଇ ଜଏଣ୍ଟ ପଟୁ ମହୁରି ଆମେ ନେବା। ମହୁରି 5.5 ଥିଲା, ମୁଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଉଛି ସିଲେଇ ପାଇଁ, 6.5। ଆପଣ ହାଫ୍ ଇଞ୍ଚ ବି ନେଇପାରିବେ, ମୁଁ ଟିକେ ଅଧିକା ରଖିଛି କପଡ଼ା। ତାପରେ ଦେଖନ୍ତୁ, ଏଇ ଲାଇନ୍ଟାକୁ ଡ୍ର କରିଦେବା। ତାପରେ ଆଉ ଖାଲି ଆମର ସିଟ୍ ଜାଗା ରହିଲା, ଯେଉଁଟାକି ଆମର ହାଇ କୁହନ୍ତି, ମିଡ଼ିଲ୍ ସିଲେଇଟା ପ୍ୟାଣ୍ଟର। ଏଇଠି ଦେଖନ୍ତୁ, 5 ମାଇନସ୍ କରିଦେବେ ସେ ଲାଇନ୍ରେ, 11 ନେଇଯିବେ ହାଇ, ମାନେ ସିଟ୍। ଏଇଟା 11 ନେଇସାରିବା ପରେ ଏବେ ଆମେ ଏଇଟାକୁ କାଟିଦେବା। ଯେମିତି ଲାଇନ୍ ଡ୍ର କରିଛି, ସେଇଭଳି ଭାବେ କାଟିବା। ଦେଖନ୍ତୁ, ତାପରେ ଏଇ ପାର୍ଟଟା କାଟିକି ବାହାର କରିଦେଲା ପରେ ଏଇଟା ମଝିରେ କପଡ଼ା ଜଏଣ୍ଟ ଥିଲା, ମୁଁ କଟ୍ ଲଗେଇ ଦେଇଛି। ଏଇଟା ବି କଟ୍ ଲଗେଇ ଦେଇଛି। ଏଇଟା ଜଏଣ୍ଟ ଥିଲା, ଏଇଟା ଏଇଥିରେ ଲାଗିବ। ଏମିତି ଦୁଇଟା ମୁହଁରେ ଦୁଇଟା ହେଇକି ଚାରିଟା ପିସ୍ ବାହାରିବ। ଏବେ ଆମର ଚାଲନ୍ତୁ ଅଣ୍ଟା ପଟି କାଟିବା। ଦେଖନ୍ତୁ, ଅଣ୍ଟା ପଟିର ଚଉଡ଼ାଟା ତ ମୁଁ 6.5 ରଖିଛି, କାହିଁକିନା 5 ଇଞ୍ଚ ମାଇନସ୍ କରିକି ନେଇଥିଲି 5 ଇଞ୍ଚ, ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ଡୋରି ତ ନୁହେଁ, ଇଲାଷ୍ଟିକ୍ ମୁଁ କରିବି। ଆଉ ହାଫ୍ ଇଞ୍ଚ ସିଲେଇରେ ଦବିବ। 1.5 ଇଞ୍ଚ ନେଇଗଲେ 5ରେ 1 ଅପ୍ ମିଶାଇ ଦେଲେ ସେଇଟା 6.5 ହେଇଯିବ। ତାପରେ ଏମିତି ଦୁଇ ଫୋଲ୍ଡ କରି କପଡ଼ାଟାକୁ ରଖିବେ। ଆର ଚଉଡ଼ା ତ 6.5 ଥିଲା, ଖାଲି ଏଇ ଲେନ୍ଥଟା 20 ନେବେ, ଯେଉଁଟାକି ଅଣ୍ଟା ପଟିର ଚଉଡ଼ା। ବାଦରେ ସେ ଇଲାଷ୍ଟିକ୍ ଦିଆ ହେଇକି ସେଇଟା କୁଞ୍ଚ ହେଇଯିବ। ଆଉ ଏଇ ଚଉଡ଼ା ତ 6.5 ଥିଲା ଆମର, ଏଇଟା କଟ୍ କରିଦେବା। ଏବେ ଆମର କଟିଂ ସରିଗଲା। ରହିଲି, ନମସ୍କାର। ପୁଣି।